ପୁଣି ଉଦ୍ଧାର ହୋଇଛି ଜଣେ ଯୁବକଙ୍କର କ୍ଷତାକ୍ତ ମୃତଦେହ, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୂର୍ବରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇ ତଦନ୍ତ ଜାରି ଥାଇ ବି ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଦୁର୍ବୃତ୍ତମାନେ ଖୋଲାଖୋଲି ବୁଲୁଛନ୍ତି। ତେବେ ଘଟଣାକ୍ରମକୁ ତର୍ଜମା କଲେ ମୂଳ ଦାୟିତ୍ୱରୁ ଦୂରେଇ ଯାଉଛି ପୋଲିସ ବୋଲି ଅଭିଯୋଗ ଏବେ ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚା ଜୋର ଧରିବାର କାରଣ ହେଉଛି, ବାଙ୍ଗିରିପୋଷି ବ୍ଲକ ଦ୍ୱାରଶୁଣୀ ଘାଟି ନିକଟସ୍ଥ ନାଳରୁ ପୁଣି ଜଣେ ଅଜଣା ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ବାଙ୍ଗିରିପୋଷି ଥାନା ପୋଲିସ। ଶାରୀରିକ ସମ୍ପର୍କ ରଖି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ତଦନ୍ତ ବେଳେ ମୃତ ଯୁବକଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଥିବାବେଳେ ମଳଦ୍ୱାରରୁ ବାହାରିଛି ଲଙ୍କାଗୁଣ୍ଡ ଏବଂ ଲଙ୍କାମଞ୍ଜି। 2 ମାସ ଭିତରେ ଦ୍ୱାରଶୁଣୀ ଘାଟିରେ ଦୁଇଟି ମୃତଦେହ ଉଦ୍ଧାର କରିଛି ପୋଲିସ। ପୂର୍ବରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ଜଣେ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଉଦ୍ଧାର ମୃତଦେହର ସ୍ଥିତି ଅନୁଧ୍ୟାନ କଲେ ସ୍ପଷ୍ଟ ହେଉଛି, ଦୁର୍ବୃତ୍ତମାନେ କଲବଲ କରି ଅତି ନୃଶଂସ ଭାବରେ ହତ୍ୟା କରି ପଳାଇଛନ୍ତି। ଅନ୍ୟପଟେ ମୃତ ଯୁବକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ହତ୍ୟାକାରୀ ଦୁର୍ବୃତ୍ତକୁ ଧରିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।